ଚାଲିଥିଲା ବାଲ୍ୟ ବିବାହ ପାଇଁ ପ୍ରସ୍ତୁତି। ପ୍ରେମ ପରେ ଦୁଇ ଜଣ ଝିଅଙ୍କୁ ନିଜ ଗ୍ରାମକୁ ଅପହରଣ କରି ଆଣି ବିବାହ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ ସିସିଡିପିଓଙ୍କ ନେତୃତ୍ୱରେ ପୋଲିସ ଟିମ୍ ପହଞ୍ଚିବା ପରେ ବିବାହ ଫସର ଫାଟି ଯାଇଥିବା ବେଳେ ଦୁଇ ନାବାଳିକାଙ୍କୁ ଗୋଟିଏ ଗ୍ରାମରୁ ଉଦ୍ଧାର କରି ପୋଲିସ ନିଜ ହେଫାଜତକୁ ନେଇଛି। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ଥାନା ଅଞ୍ଚଳର କୋରୁଅ ଗ୍ରାମରେ। ଏହି ଗ୍ରାମର ଦୁଇ ଜଣ ଯୁବକ କାବୁଲା ଦାସଙ୍କ ପୁଅ ଶୁଭ ଦାସ ଓ ଅନ୍ୟ ଜଣେ ଉଲ୍ଲାସ ଚନ୍ଦ୍ର ସ୍ୱାଇଁଙ୍କ ପୁଅ ସୁଭାଷ ଚନ୍ଦ୍ର ସ୍ୱାଇଁ। ଏହି ଦୁଇ ଜଣ ଯୁବକ ଜଣେ ଚକୁଳିପଡ଼ା ଗ୍ରାମ ଓ ଆମ୍ବଶାଳ ଗ୍ରାମରୁ ଦୁଇ ନାବାଳିକାଙ୍କୁ ପ୍ରେମ ଜାଲରେ ଫସାଇ ଅପହରଣ କରି ନେଇଯାଇଥିଲେ। ପରେ ସେହି ଦୁଇ ନାବାଳିକାଙ୍କୁ ନିଜ ଗ୍ରାମକୁ ଆଣି ବିବାହ ପାଇଁ ପ୍ରସ୍ତୁତି କରୁଥିବା ବେଳେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନାଉଗାଁ ବ୍ଲକ ସିଡିପିଓ ବାସନ୍ତୀ ମାଇନ ଓ ନାଉଗାଁ ପୋଲିସର ସହାୟତାରେ କୋରୁଅ ଗ୍ରାମକୁ ଯାଇ ଦୁଇ ନାବାଳିକାକୁ ଉଦ୍ଧାର କରିବା ସହିତ ନାବାଳିକାଙ୍କ ପରିବାରକୁ ସୂଚନା ଦେଇଛନ୍ତି। ତେବେ ଏଠି ମୁଖ୍ୟ କଥା ହେଉଛି, ସରକାରଙ୍କ ପକ୍ଷରୁ ବାଲ୍ୟ ବିବାହ ରୋକିବା ନିମନ୍ତେ ଏତେ ପରିମାଣର ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଥିଲେ ମଧ୍ୟ ଜନସାଧାରଣ ସଚେତନ ହେଉନଥିବା ବେଳେ ବାଲ୍ୟ ବିବାହ ମୁଖ୍ୟ କାରଣ ପାଲଟିଛି।
ଟିକେ ପରିଚୟ ଦେବେ, କହିବେ।
ମୁଁ ସିଡିପିଓ ନାଉଗାଁ। ଆଉ ଚାଇଲ୍ଡ ଲାଇନ୍ରୁ ଖବର ପାଇଲି, ସେଠି ଦୁଇ ଜଣ ଝିଅମାନେ ପଳେଇ ଆସିଛନ୍ତି, ତାଙ୍କର ବାହାଘର 4 ତାରିଖ 27 ତାରିଖ ରହୁଛି। ତାପରେ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ପଳେଇ ଆସିଲି। ବର୍ତ୍ତମାନ କୋରୁଅ ପଞ୍ଚାୟତ।
କୋଉ ଜାଗାରେ ଆପଣ rescue କଲେ?
ହଁ, ଏଇ ଗାଁର ଦୁଇ ଜଣ।
ତାଙ୍କର ବୟସ କେତେ ହବ ଦୁଇ ଜଣ?
ବୟସ ଜଣଙ୍କର 17 ବର୍ଷ 6 ମାସ, ଆଉ ଜଣଙ୍କର 17 ବର୍ଷ 4 ମାସ।
ଏମାନଙ୍କୁ ଏବେ କୋଉଠିକି ନିଆଯିବ, କ'ଣ?
ବର୍ତ୍ତମାନ ଆମେ ଥାନାକୁ ନେଇଯାଉଛୁ। ହଁ, ଥାନାକୁ ନେଇଯିବୁ। ଆଉ ସେଠି ଯଦି ସେମାନେ ଷ୍ଟେପ୍ ଆମେ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିବୁ। ଆଉ ସିଏ କ'ଣ କରିବ?
କଣ କହିବେ ଆପଣ?
ମୁଁ ଆଉ କ'ଣ କରିବି? ସେଇଟା ମୋ ସିଡିପିଓଙ୍କର ଏଇଟା ଦାୟିତ୍ୱ ନୁହେଁ, ଏଇଟା ସରପଞ୍ଚମାନଙ୍କର, ଅଙ୍ଗନବାଡ଼ି ୱାର୍କରମାନଙ୍କର, ୱାର୍ଡ଼ ମେମ୍ବର, ଆମ ସମସ୍ତଙ୍କର ଦାୟିତ୍ୱ। କିନ୍ତୁ ସେଇଟା ଦାୟିତ୍ୱ ନେଉନାହାନ୍ତି, ସିଡିପିଓ ଉପରେ ସବୁ ଛାଡ଼ୁଛନ୍ତି। ସିଡିପି ଆଉ ଯାହା ଯେତିକି ତାଙ୍କ ଲେବୁଲରେ ସମ୍ଭବ ସେତିକି ସେ କରୁଛନ୍ତି। ଆଉ ତ ଆଉ ଆମେ ତ ଆଉ ଝିଅମାନଙ୍କୁ ପୁଅମାନଙ୍କୁ ଜଗିପାରିବନି। ଜଗିପାରିବେ ଗାଁ ସରପଞ୍ଚ, ବାପା ମା'। ଆଉ ସେମାନେ ଯଦି ଢିଲା ରହିଲେ ଆମେ କ'ଣ କରିବା? ଆମେ ଯାହା ସରକାରଙ୍କର ନିୟମ ସେଇ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ।
ଯୋଉ ନାବାଳିକାମାନଙ୍କୁ ଆଣିଛନ୍ତି, ଯୋଉ ପୁଅମାନେ, ତାଙ୍କ ଉପରେ କ'ଣ ପଦକ୍ଷେପ?
ସେମାନେ ଯଦି ତାଙ୍କର ଦୋଷୀ ସାବ୍ୟସ୍ତ ହୁଅନ୍ତି, ସେ 8 ବର୍ଷ ପାଇଁ jail, no bail.
Bureau report, ଆମ ପାରାଦୀପ ଖବର।